ତାଙ୍କର ଶରୀର ପୁରା ଜଳି ଯାଇଛେ, ପଛଆଡ଼େ ପୁରା ଚମଡ଼ା ବାହାରି ଯାଇଛେ ଏବଂ ଶରୀରର ଅନେକ ଜାଗାରେ କ୍ଷତ ବିକ୍ଷତ ହେଇଛେ। ଏବଂ ସେ ଜାଗାରୁ ଜୀବନ ବଞ୍ଚାବାର ଲାଗି ତାଙ୍କର ପରିବାରକେ ଫୋନ କରିଥିଲେ। ପରିବାରର ଲୋକ ଯାଇକରି ତାଙ୍କେ ଉଦ୍ଧାର କରିକରି ଆଣିକରି ନୂଆପଡ଼ା ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତ ଏଇ ଜାଗାରେ ଯଦି ସେ ମରିଯାଇଥାନ୍ତେ, ତାହେଲେ ଏଇ ତାଙ୍କର ପରିବାର ପ୍ରତି କାଣା ଅବସ୍ଥା ହେଇଥିତା, ଏଇଟା ଆପଣମାନେ ଭଲ କରି ଜାଣିଛନ୍। ତ ଏଇ ଜାଗାରେ ଆମେ ଦାବି କରୁଛୁ, କଂଗ୍ରେସ ପାର୍ଟି ତରଫରୁ ଆମେ ଦାବି କରୁଛୁ ଯେ ଯେନ୍ ସର୍ଦ୍ଦାର ନେଇକରି ଏ ଭଳିଆ ଅବସ୍ଥା କରିଛେ ଏବଂ ସେନର ଯେନ୍ ମାଲିକ ଅଛି, ମାଲିକକେ, ସର୍ଦ୍ଦାରକେ, ଏ ଦୁଇ ଜଣ ଲୋକକେ ଗିରଫ କରାଯାଉ ଏବଂ ପୀଡ଼ିତ ପରିବାରକେ ଯଥାଶୀଘ୍ର 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ। ଏଇଟା ମୁଇଁ ପ୍ରଶାସନ ପାଖରେ ନିବେଦନ କରୁଛେ।
ଏହି ଘଟଣା ପୁଣି ଥରେ ଦାଦନ ଖଟିବାକୁ ଯାଉଥିବା ପ୍ରବାସୀ ଶ୍ରମିକଙ୍କ ପ୍ରତି ହେଉଥିବା ଅତ୍ୟଧିକ ଶୋଷଣ ଏବଂ ଅମାନବୀୟ ବ୍ୟବହାରକୁ ଲୋକଲୋଚନକୁ ଆଣିଛି।